ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ସଫେଇ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ପୁରୀ ପୌର ସଦନ ପ୍ରେକ୍ଷାଳୟଠାରେ ଆରମ୍ଭ ହୋଇଛି। ୱାର୍ଡ଼ ଅନୁଯାୟୀ ତିନୋଟି ପର୍ଯ୍ୟାୟରେ ଏହି ତାଲିମ ପ୍ରଦାନ କରାଯିବ। ସଫେଇ କର୍ମଚାରୀମାନେ ସ୍ୱଚ୍ଛ ସୈନିକ ଭାବେ ପେସାଦାର ମନୋଭାବ ରଖି ସେବା ଯୋଗାଇ ଦେବେ। ଅଳିଆକୁ ପୁରୀର ପବିତ୍ର ମାଟିକୁ ଛୁଇଁବାକୁ ନଦେବା ପାଇଁ ସହରବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ଏନେଇ ଜିଲ୍ଲାପାଳ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୈନିକମାନଙ୍କୁ ପରାମର୍ଶ ଦେଇଛନ୍ତି। ସ୍ୱଚ୍ଛ ସବାରି ଯାଇପାରୁନଥିବା ଗଳିକନ୍ଦିରେ ଅଳିଆ ଆବର୍ଜନା ସଂଗ୍ରହ ପାଇଁ ଠେଲାଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଅଭିଯାନରେ ପ୍ରତ୍ୟେକ ପରିବାରକୁ ସାମିଲ କରାଯାଇପାରିବ। ଆବର୍ଜନା ସଂଗ୍ରହ ସ୍ଥାନରୁ ପୃଥକୀକରଣ ବ୍ୟବସ୍ଥା କରାଯିବା ଦ୍ୱାରା ଅଳିଆ ପରିଚାଳନା କ୍ଷେତ୍ର ସୁଗମ ହୋଇପାରିବ। ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଫିଡ଼ବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ ପ୍ରମୁଖ ଏହି ତାଲିମ ଶିବିରରେ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।